ନିଜ ଭଉଣୀ ଚୁଲିକୁ ପେଲିଉ। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ତେବେ ସାଙ୍ଗମାନେ, ଆଜି ଗୋଟିଏ ନୂଆ ସେକ୍ସ ଷ୍ଟୋରି ବିଷୟରେ କହିବାକୁ ଯାଉଛି। ଆପଣମାନେ ଷ୍ଟୋରି ଗୋଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ଏଇ ଷ୍ଟୋରିଟା ପ୍ରାୟ 100% ରିଅଲ୍ ନହେଲେ ବି 80% ରିଅଲ୍। ଗୋଟେ ଥର ଗୋଟେ ଭାଇ ବାପା ମା' କୁଆଡ଼େ ଯାଇଛନ୍ତି, ଘରେ ଭାଇ ଆଉ ଭଉଣୀ ଅଛନ୍ତି। ଆଉ ଭାଇ ବସିକି ଗେମ୍ ଖେଳୁଛି। ସେଇ ସମୟରେ ଭଉଣୀ ଆସିଲା, କହିଲା, ଭାଇ ମୁଁ ଗାଧୋଇବାକୁ ଯାଉଛି, ତୁ ବସିଥା, ଆସିଲେ ଖାଇବା ପିଇବା କରିବି, ଖାଇବୁ। ଭଉଣୀ ତାପରେ ଗାଧୋଇବାକୁ ଗଲା, ଭାଇ ବସି ମାଗିଆ ବସି ଗେମ୍ ଖେଳୁଛି। ଆଉ ଭଉଣୀ ଗଲା, ଭଉଣୀ ଗାଧୋଇବା ରୁମରେ ପଶିଯାଇଛି, ଗୋଟେ ଛୋଟିଆ ଟାଉଲଟା ଗୁଡ଼େଇ ହେଇଛି ଦେହରେ, ଆଉ ଗୋଟେ ସୁନା ମୁଦି ପିନ୍ଧିଥିଲା। ଯେମିତି ବେସିଂରେ ହାତ ଧୋଇଛି, ହାତରୁ ମୁଦିଟା ଖସି ବେସିଂ ଭିତରକୁ ପଳେଇଲା। ଆଉ ସେ କ'ଣ କରୁଛି ନା, ବେସିଂ ଭିତରେ ହାତ ମାରି ହାତ ପୂରେଇକି ତାପରେ ମୁଦିଟାକୁ ଆଣିବାକୁ ଚେଷ୍ଟା କରିଛି। ଯେମିତି ମୁଦିଟାକୁ ଆଣିବାକୁ ଚେଷ୍ଟା କରିଛି, ଆଉ କ'ଣ ହେବ, ହାତଟା ଅଟକି ଯାଇଛି। ସେ ଯେତେ ବାହାରି କରୁଛି ବାହାରୁନି। ଆଉ ଲାଷ୍ଟକୁ ଚିଲେଇଲା, କହିଲା, ଭାଇ ଆସେ, ଜଲ୍ଦି ଆସେ, ମୋ ହାତ ଫସିଗଲା, ମୁଁ ବାହାରି ଜମା କରିପାରୁନି, ଜଲ୍ଦି ଟିକେ ଆସେ। ତାପରେ ଟୋକା ଶୁଣିକି ଯାଇଛି। ଆଉ ଟୋକା ଯେମିତି ଶୁଣିକି ଯାଇଛି, ଆଉ କ'ଣ ହେବ, ଟୋକା ଯେତେବେଳେ ତା ଭଉଣୀ ପାଖକୁ ଯାଇଛି, ଦେଖିଲା ବେଳକୁ ତା ଭଉଣୀର ବିଆଟା ଦେଖାହେଉଛି। ତାପରେ ଟୋକା ଗଲା, ତା ହାତ ଭିଡ଼ିକି ବାହାରି କରିବା ପାଇଁ ଚେଷ୍ଟା କଲା। ଆଉ ଯେମିତି ବାହାରି କରିବା ଚେଷ୍ଟା କରିଛି, ତା ଭଉଣୀ ବହୁତ ଜୋରେ ବୋଧେ କଷ୍ଟ ହେଲା ନା କ'ଣ, ସେ କହିଲା, ଭାଇ ଜଲ୍ଦି ଯାହା କର ପାକେଇ କର, ବହୁତ ଜୋରେ କଷ୍ଟ ହେଉଛି। ସେଇ ଟାଇମ୍ରେ ଟୋକା ଗଲା ତେଲ ଆଣିବାକୁ। ତେଲ ଯେମିତି ଆଣିକି ଆସିଛି, ଦେଖିଲା ବେଳକୁ ତା ଭଉଣୀର ବିଆ ଚୁଟି ଆଉ ଗାଣ୍ଡି ସଫା ସଫା ଦେଖାହେଉଛି। ଆଉ ଟୋକା କ'ଣ ମାନେ ତା ଭଉଣୀ ହାତ ଫିଟେଇବ, ଟୋକା ସାଙ୍ଗେ ସାଙ୍ଗେ ତା ପ୍ୟାଣ୍ଟ ଖୋଲିଲା। ଆଉ ପ୍ୟାଣ୍ଟ ଖୋଲିଲା ବେଳକୁ ତା ଭଉଣୀ ଦେଖି ଯେତେବେଳେ, ଭାଇ ପ୍ୟାଣ୍ଟ ଖୋଲିଲା, ଭାଇ ଗଲା, ଭାଇ ଇଏ କ'ଣ କରୁଛୁ? ଟୋକା ତା ବାଣ୍ଡକୁ ସାଙ୍ଗେ ସାଙ୍ଗେ ତା ହଲେଇ ଦେଲା। ତାପରେ ତା ବାଣ୍ଡ ସାଙ୍ଗେ ସାଙ୍ଗେ 6 ଇଞ୍ଚ ହେଇଗଲା। ଆଉ ଟୋକାକୁ ଛାଡ଼ିବ? ତାପରେ ସାଙ୍ଗେ ସାଙ୍ଗେ ନେଇ ତା ଭଉଣୀକୁ ତା ଗାଣ୍ଡି ପଛ ଆଡ଼ୁ ନେଇ ତା ବିଆରେ ଲଗେଇଲା, ପେଲିଲା। ଆଉ ତା ଭଉଣୀ କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି। କହିଲା, ଭାଇ ଇଏ କ'ଣ କରୁଛୁ ରେ, କାଟୁଛି, ଆ ଆ ଆ ଆ କହି କହି ତା ଭଉଣୀ ଖାଲି କାନ୍ଦିବାକୁ ଲାଗିଲା। ଟୋକା ପୁରା ଦୁମ୍ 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 କି ଗେଇଁଲା। ଆଉ ତା ଭାଇ ଯେମିତି ଭାଇ ଭଉଣୀ ଗିହାଁ ଗେହିଁ ହେଇଛନ୍ତି, ତାପରେ ଏଇ ସମୟରେ କ'ଣ ହେଇଛି ନା, ଯେମିତି ଗେହିଁଛି ଜୋରେ ଭଉଣୀ ହାତ ଭିଡ଼ି ଦେଇଛି, ତା ହାତ ଖସିକି ପଳେଇ ଆସିଛି। କିନ୍ତୁ ଯେହେତୁ ତା ଭାଇ ଗେହୁଁଛି, ଆଉ ତା ଭଉଣୀକୁ ଛାଡ଼ିଛି, ତା ଭଉଣୀକୁ ତା ଲାଗିଯାଇଛି ତା ବିଆରେ ଏମିତି ପଡ଼ିଛି, ତା ଭାଇ ତା ବାଣ୍ଡର ଛତି ପୁରା ଲାଗିକି ରହିଯାଇଛି। ତାପରେ ଗେହିଁଛି, ଆଉ ତା ଟୋକା ଗେହୁଁଛି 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 ଗେହୁଁଛି, ଏମିତି ଗେହିଁଛି ଯେ ତା ଭଉଣୀ ବିଆରେ ପୁରା ପଶିଯାଇଛି। ଆଉ ତାପରେ ଭଉଣୀକୁ ଠିଆ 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 ଗେହିଁଲା। ତାପରେ ଭଉଣୀକୁ ସୋଫା ଉପରେ ପକେଇକି ଗେହିଁଲା। ତାପରେ ବେଡ଼ରୁମ୍ରେ ମଧ୍ୟ ପକେଇକି ତା ବିଆରେ ପୁରେଇ କିଛି, ତା ବାଣ୍ଡ ଜମା ଥଣ୍ଡା ହେଉନି, ଆଉ ତା ବାଣ୍ଡ ଛତି ଲାଗିକି ରହିଯାଇଛି କୋଉଠି ବିଆରେ। ଆଉ ତା ଭଉଣୀକୁ ଗେହିଲା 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 ଗେହିଲା, ଘଣ୍ଟାଏ ଗେହିଲା। ତାପରେ ତା ବିଆ ଭିତରେ ବୀଜ ବାହାରିବାକୁ ଲାଗିଲା। ତାପରେ ଗୋଟେ ଜୋତିରେ ଷ୍ଟ୍ରୋକ୍ ଦେଲା, ଭାଇ ଭଉଣୀ ବିଆରେ ପୁରା ଛାଡ଼ିଦେଲା। ତାପରେ ତା ବାଣ୍ଡ ଶୁକୁଟିଗଲା, ତା ବିଆ ଭିତରୁ ବାଣ୍ଡ ବାହାରିଗଲା। ତା ଭଉଣୀ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲା, କହିଲା, ଭାଇ ତୁ ଇଏ କ'ଣ କଲୁ, ମୋ ବିଆରେ ଗେହିଁଦେଲୁ। ସେ କହିଲା, ଯାହା ହେଲା ତ ହେଲା, ଏବେ ସବୁଦିନ ଗେହିଁବାକୁ ଦବୁଲୋ ପ୍ଲିଜ୍ ନାନୀ। ଏମିତି ହେଲା। ତାପରେ ଭାଇ ଭଉଣୀ ଗଲେ, ଖାଇବା ପିଇବା ଖାଇଲେ। ତାପରେ କେହି କାହାକୁ ଆଖି ମିଶେଇକି ଅନେଇ ପାରୁନଥାନ୍ତି। ଆଉ ଭାଇ ଯେହେତୁ ପୁରା ଗେହିଁ ଦେଇଥିଲା ଭଉଣୀକୁ, ଭଉଣୀଙ୍କ ବିଆ ପୁରା ଫାଟିଗଲା। ଏବେ ଭାଇ ଭଉଣୀ ଡେଲି ଗିହାଁ ଗେହିଁ ହେଉଛନ୍ତି ସେମିତି।